ଜାଲରେ ଶିକ୍ଷିତ ଯୁବପିଢ଼ି। ସହଜରେ ଅର୍ଥ ଉପାର୍ଜନର ମାଧ୍ୟମ ସାଜିଛି ସବୁଜ ଜହର କାରବାର। ବର୍ଷକ ଭିତରେ କୋରାପୁଟରୁ 39 ଛାତ୍ର ଓ ଯୁବକ ଗିରଫ। ଜିଲ୍ଲାକୁ ନିଶାମୁକ୍ତ କରିବାକୁ ଜୋରଦାର ଅପରେସନ ଗ୍ରୀନ୍ କ୍ଲିନ୍। କେବଳ ପେସାଦାର ମାଫିଆ ନୁହନ୍ତି, ବରଂ ଶିକ୍ଷିତ ଯୁବପିଢ଼ି ଏବେ ଗଞ୍ଜେଇ ଜାଲରେ ଫସିଛନ୍ତି। ସହରରେ ଅର୍ଥ ଉପାର୍ଜନ ପାଇଁ ପାଠପଢ଼ୁଆ ଯୁବକ ଓ ମହିଳାମାନେ ଏବେ ଗଞ୍ଜେଇ ମାଫିଆଙ୍କ ପାଇଁ କାମ କରୁଛନ୍ତି। ଗତ ଅକ୍ଟୋବର 17 ତାରିଖରେ କୋରାପୁଟ ଜିଆର୍ପି କିରାଣ୍ଡୁଲ ବିଶାଖାପାଟଣା ଟ୍ରେନ୍ରେ ଚଢ଼ାଉ କରି 2 ଜଣ ଯୁବକଙ୍କୁ କାବୁ କରିଥିଲା। ସେଥିମଧ୍ୟରୁ ଜଣେ ଦ୍ୱାଦଶ ଆଉ ଜଣେ ଆଇଟିଆଇ ଛାତ୍ର ଥିବା ଜଣାପଡ଼ିଲା। ସେହି ମାସ 11 ତାରିଖରେ କୋରାପୁଟ ସଦର ଥାନା ପିତେଇ ଗାଁର ଜଣେ ବିଟେକ୍ ଛାତ୍ରକୁ ଗିରଫ କରିଥିଲା ପୋଲିସ। ଗତ ବର୍ଷକ ଭିତରେ ପୋଲିସ ମୋଟ 39 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଛାତ୍ର ଯୁବକଙ୍କ ସହ ମହିଳା ବି ଅଛନ୍ତି। ଗିରଫ ଯୁବକ ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଆଦି ରାଜ୍ୟର ବୋଲି ଜଣାପଡ଼ିଛି।
ସବୁଠୁ ଦୁର୍ଭାଗ୍ୟ ବିଷୟ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ଯେମିତି ଇଞ୍ଜିନିୟରିଂ ହଉ, ବିଭିନ୍ନ କ୍ଷେତ୍ରରେ ଫିଲ୍ଡରେ ରହୁଛନ୍ତି, ସେମାନେ ମଧ୍ୟ ଟ୍ରାପ୍ରେ ପଶିକିନା ଶିକାର ହେଉଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟ ବିଷୟ ତ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ବି ଇନଭଲ୍ଭ କରାଯାଉଛି। ଶିବିର କାର୍ଯ୍ୟକ୍ରମ କରାଯିବା କଥା, ଆୱାରନେସ୍ କରାଯିବା କଥା, କାହିଁକି ଯୁବପିଢ଼ି ଏବଂ ଯେଉଁ କଲେଜ ପାଠ ପଢ଼ୁଛନ୍ତି ସେମାନେ କାହିଁକି ଇନଭଲ୍ଭ ରହୁଛନ୍ତି?
ମୋବାଇଲ ସ୍କ୍ୱାଡ୍ ଏବଂ ମୁଁ ଆଉ ଆମର କୋରାପୁଟ ଅବକାରୀ ବିଭାଗ ମିଶିକି ଆମେ ଦାମନଯୋଡ଼ି ଆଉ ସୁନାବେଡ଼ା ଏବଂ ସେମିଲିଗୁଡ଼ା ଅଞ୍ଚଳରେ ଆମେ ଚଢ଼େଇ କରି ତିନିଟି ପୃଥକ ପୃଥକ କେସ୍ ରୁଜୁ କରିଥିଲୁ ଏବଂ ସେଇ ତିନି ଜଣ ମଧ୍ୟରୁ ମାନଙ୍କରୁ 20 କେଜି 200 ଗ୍ରାମ ଗଞ୍ଜେଇ ଜବତ କରି ତାକୁ କୋର୍ଟକୁ ଚାଲାଣ କରାଯାଇଛି। ଆମେ ଆମର ଏକ୍ସଟେନ୍ସିଭ୍ ରେଡ୍ ଆମେ କରିଚାଲିଛୁ, ଯେମିତି ଆମେ ତାକୁ ପ୍ରତିହତ କରିବା ପାଇଁ ଆମେ ବାରମ୍ବାର ରେଡ୍ କରିଚାଲିଛୁ।
କୋରାପୁଟ ଜିଲ୍ଲାରେ ଗଞ୍ଜେଇ କାରବାରର ନେଟୱାର୍କ ଦିଲ୍ଲୀରୁ କେରଳ ପର୍ଯ୍ୟନ୍ତ ଲମ୍ବିଛି। ଜିଲ୍ଲାକୁ ନିଶାମୁକ୍ତ କରିବାକୁ ପୋଲିସ ଓ ଅବକାରୀ ବିଭାଗ ଅପରେସନ ଗ୍ରୀନ୍ କ୍ଲିନ୍କୁ ଜୋରଦାର କରିଛି। ମାଫିଆମାନେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଜୋଲାପୁଟ ଜଳଭଣ୍ଡାରର ଏକ ଟାପୁରୁ 1800 ଲିଟର ଗଞ୍ଜେଇ ତେଲ ଜବତ କରିଥିଲା, ଯାହାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ହେବ। କେରଳର କିଙ୍ଗପିନ୍ଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଏହି ନିଶାମୁକ୍ତ ଅଭିଯାନରେ ସାଧାରଣ ଲୋକଙ୍କ ସହାୟତା ଲୋଡ଼ିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ପବ୍ଲିକ को भी अपील କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ फोकस्ड वे ରେ କରିବ और ଯାହା ପାଖରେ ଏ ଅନୁସାର जो भी इन्फॉर्मेशन ଅଛି, काइंडली पुलिस को शेयर କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ୍ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୋ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କୋରାପୁଟ ଜିଲ୍ଲାରେ ସବୁଠୁ କୋରାପୁଟରେ ମଧ୍ୟ ହାଇଏଷ୍ଟ କେସ୍ ଅଛି, 800 ଉପରେ ବର୍ତ୍ତମାନ କେସ୍ ଅଛି।
ଗଞ୍ଜେଇ କେସ୍।
ଗଞ୍ଜେଇ କେସ୍ ଅଛି। ସେଇଥିରୁ ବର୍ତ୍ତମାନ ଟ୍ରାଏଲ୍ ଫାଇଲ୍ରେ ପାଖାପାଖି 300 ଉପରେ ଅଛି। ଆଉ ଯେଉଁଟାକି ଚାର୍ଜସିଟ୍ ପୁରା ଚାର୍ଜ ଆସିନାହିଁ, ଚାର୍ଜସିଟ୍ ଫାଇଲ୍ ହେଇନି, ଏସବୁ ଜିନିଷ ସିଏ ଗୋଟେ ପାଖାପାଖି 400 500 ଖଣ୍ଡେ ଅଛି। ପ୍ରତ୍ୟେକ ମାସରେ ଚାରି ପାଞ୍ଚଟା କେସ୍ ପ୍ରାୟ ଡିସ୍ପୋଜ୍ ହେଉଛି, କେତେବେଳେ ଖଲାସ ହେଉଛି, କେତେବେଳେ ତ କନଭିକ୍ସନ୍ ସାକ୍ଷୀ ଦେଖିକି।
ଲମତାପୁଟ ଓ ବୈପାରିଗୁଡ଼ା ସୀମାନ୍ତରେ ଥିବା ସଂରକ୍ଷିତ ଜଙ୍ଗଲରେ ଏବେ ବୈଜ୍ଞାନିକ ପଦ୍ଧତିରେ ଚାଲିଛି ଗଞ୍ଜେଇ ଚାଷ। ସରଳ ଜନଜାତିଙ୍କୁ ବ୍ୟବହାର କରି ମାଫିଆମାନେ ହଜାର ହଜାର ଏକର ଜଙ୍ଗଲ ସଫା କରି ଏହି ନିଶା ଗଛ ଲଗାଉଛନ୍ତି। ଏହାକୁ ମୂଳପୋଛ କରିବା ପାଇଁ ଓଡ଼ିଶା ଓ ଆନ୍ଧ୍ର ପୋଲିସ ଏକାଠି ହୋଇଛନ୍ତି।
ଶିକ୍ଷିତ ଛାତ୍ର, ଶିକ୍ଷିତ ଯୁବପିଢ଼ି କାହିଁକି ଏ ଭିତରେ ନିୟୋଜିତ ରହୁଛନ୍ତି? ଏଥିରେ କାହିଁକି ଶିବିର ମାଧ୍ୟମରେ, ସଚେତନ ମାଧ୍ୟମରେ ପ୍ରଶାସନ ଦୃଷ୍ଟି ଦେଉନାହିଁ? କୋଟି କୋଟି ଟଙ୍କାର କାରବାର ହେଉଛି। ଏ କୋଟି କୋଟି ଟଙ୍କା କାରବାର କରିବା ମାଫିଆ ଚ୍ୟାଲେଞ୍ଜ ଦେଉଛି ସବୁବେଳେ ପୁଲିସ ପ୍ରଶାସନ ବା ଅବକାରୀ ବିଭାଗ। ଯଦି ଅବକାରୀ ବିଭାଗ ଗଛ କାଟୁଛି, ତା ମାନେ ଗଞ୍ଜା ଆସୁଛି କୁଆଡ଼େ? ଗ୍ରାଉଣ୍ଡ ଜିରୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।